ଗୁଡ୍ ମର୍ଣ୍ଣିଂ ଅଲ୍, ସ୍ୱାଗତ କରିବା ଆଉ ନୂଆ ବ୍ଲଗ୍କୁ। ଏ ବ୍ଲଗ୍ଟା ଆମର ଯେଉଁ ହନୁମାନ ପୂଜା ତା ଡେକୋରେସନ୍ ଚାଲିଛି, ସବୁଆଡ଼େ ପତାକା ପତା ହେଉଛି। ପତାକା ଥୁଆ ହେଇଛି, ସେଠି ମାରିକି ଆସିଛୁ ଅଧା ତୋପେରେ। ଏଠି ମରା ଚାଲିଛି, ଆଗକୁ ବି ମରା ହେବ, ଆହୁରି ମରା ହେବ, ବହୁତ ଜିନିଷ ବାକି ଅଛି, କିଛି ସରିନି ବି। ମରା ପୋତା ଚାଲିଛି, ହଣାହଣି ହେଉଛି, ତାପରେ ପୋତା ହେବ। ଫାଇନାଲି ବାଡ଼ି ବି କିଛି ସର୍ଟ ପଡ଼ିଲା, ଆସିବା ପାଇଁ ହାଣିବାକୁ ଯାଇଛନ୍ତି, ଦେଖିବା ଗୋଟେ ହଣା ହେଉଛି। ଗୋଟେ ଆସିବା ପାଇଁ କଣି ହାଣୁଛନ୍ତି, ମୁଁ ଠିଆ ହେଇଛି। ସେପଟରେ ହନୁମାନ ମନ୍ଦିର ରଙ୍ଗ ଫଙ୍ଗ ଦିଆ କାମ ଚାଲିଛି। ମୁଁ ତ କାଲି କହିଥିଲି କାମ ସରିନଥିଲା, କିନ୍ତୁ ଏବେ ଚାଲିଛି କ'ଣ।
ଏଇଠି
ଚଢି ଯାଇଛି। ହନୁମାନ ମନ୍ଦିର ରଙ୍ଗ ଚାଲିଛି ଏବେ। ଏଇଠି ଦେଖିବା ଯେ ହନୁମାନ ପ୍ରଭୁ ଶୋଇଛନ୍ତି ଧାନ ଭିତରେ ଘୋରେଇକି। ଏଠି କଲରିଂ କାମ ଚାଲିଛି, ଏଇ କଲର୍ ଦିଆ ଚାଲିଛି। ଏଠି କଲର୍ ଦିଆଯାଉଛି। ଏଇତ ନେକ୍ସଟ ବ୍ଲଗ୍ରେ ସକାଳେ ଦେଖେଇମି କ'ଣ ହେଉଛି। ଯଜ୍ଞ ଘରଟା ହେଇଛି ପୁରା, ହେଇ ଦେଖନ୍ତୁ ଯଜ୍ଞ ଘର ଚାଲିଛି ସବୁ। ଆଉ କାରଣ ସେପଟ ଦେଖେଇଥିଲି ପୁରା ସବୁ ପତାକା ମରା ହେଇଥିଲା। ଏପଟେ ଦେଖିପାରିବେ ପତାକା ସବୁ ମରା ହେଇଛି ସବୁ। ଏଇ ଚାଲିଲୁ ଆଉ ଗୋଟେ ଆଗେ ଲଗେଇବାକୁ ଆଉ ସବୁ ପତାକା। ଚାଲେ ଚାଲେ କଥା ବହୁତ। ମୋ ବାପା ତ ବହୁତ ପରିଶ୍ରମ କରୁଛି। ଏ ବାପା ଦେଖନ୍ତୁ ପତାକା ଧରି ଚାଲିଛି, ଏ ବାପା ତାର ଶାବଳ ଧରି ଚାଲିଛି। କିଛି କାମ ନାହିଁ, ଜଷ୍ଟ ଆଇଲା, କିଛି କାମ ନାହିଁ, ଖାଲି ଘରେ ଶୋଇକି ଆମେ ଖେଳି, ଆଉ କିଛି ନାହିଁ। ଏଠି ପୋତା ଚାଲିଛି, ଆଉ ଏଠି ପୋତା ହେଉଛି, ବାଉଁଶ ଥୁଆ ହେଇଛି ସବୁ, ପତାକା ଫତାକା ସବୁ ଧରିଛି ଏଠି ଚାଲିଛି ସବୁ। ଖରାଦିନେ ପତାକା ମାରିବା ଭାରି କଷ୍ଟ। ମାରୁଛନ୍ତି, ମୁଁ ଟିକେ ଯାଇକି ପଳେଇ ଯାଇଛି। ଖରାଦିନେ ପତାକାଟା ମାରିବା ଭାରି ବହୁତ କଷ୍ଟ ଲାଗୁଛି। ଝାଳ କୁଣ୍ଡେଇ କାଣ୍ଡ ହେଇକି ପିମ୍ପୁଡ଼ି ଫିମ୍ପୁଡ଼ି କାମୁଡ଼ି ପକାଉଛନ୍ତି, କଷ୍ଟ ଲାଗୁଛି। କିନ୍ତୁ ଠାକୁରଙ୍କ କାମ ମାରିବାକୁ ପଡ଼ିବ। ଆଉ ଠାକୁରଙ୍କ କାମ କଲେ ଭଲ ନା। ଆଉ ଏତେ ପଇସା ଖର୍ଚ୍ଚ କରି, ଏତେ ମାନେ ପଇସା ଆରେଞ୍ଜ କରି, 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଛି, ଏତେ କାମ କରୁଛନ୍ତି, ତ ଆମ ସପୋର୍ଟଟେ ନ ରହିଲେ ସେ ସକ୍ସେସ୍ କେମିତି କାମରେ ପାଇପାରିବେ ନା ହେଲା। ସେଥିପାଇଁ ଆମେ ଟିକେ ବୁଲି ପତାକା ମାରିଦେଉଛୁ, ସକ୍ସେସ୍ ଆମ ସକ୍ସେସ୍। ଆମେ ଟିକେ ତାଙ୍କୁ ସପୋର୍ଟ କଲେ ସେ ଆହୁରି ବି ଆଗକୁ ଯାଇପାରିବେ। ଫାଷ୍ଟ ବର୍ଷ ଅଛି, ଆମେ ତାଙ୍କୁ ଟିକେ ସପୋର୍ଟ କରିବୁ କି ଆମେ ସବୁ କାମ ତାଙ୍କର କରିଦେବୁ, ମାନେ ହାଲକା ତାଙ୍କୁ ଟିକେ ଲାଗିବ। ନହେଲେ ଆର ବର୍ଷ ଇଏ କହିବେ ଇଏ କିଛି କାମ କରୁନାହାନ୍ତି, ବୁଲୁଛନ୍ତି। ଆମେ ବୁଢ଼ା ଲୋକ କ'ଣ କରିବୁ ଏକାଠିଆ। ମାନେ ଆମ ସପୋର୍ଟ ଟିକେ ରହିଲେ ସେ ବି ଆଗକୁ ଯାଇପାରିବେ, ମାନେ ଆର ବର୍ଷ ଆହୁରି ଭଲ କରିପାରିବେ, ଆହୁରି ବଡ଼ ଆକାରରେ ବି ହେଇପାରିବ। ସେଥିପାଇଁ ଫାଇନାଲି ପତାକା ପଟା ସରିଗଲା, ଘରକୁ ଚାଲିଲୁ। ଯଦି ବି କିଛି ଆଉ କାମ ଥିବ ଆମେ ଏବେ କରିବୁ, ସେ କାମ ବି ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ଦେଖିବା ଆଉ କ'ଣ କାମ ଅଛି, ସେଠି ଗଲା ପରେ କ'ଣ କହିବେ ଦେଖିବା।
ଦେଖନ୍ତୁ, ଆମର ହନୁମାନ ପାଇଁ ଏଠି ସବୁ ପାହାଚରେ ପୋଖରୀରେ ବସିବେ ବୋଲିକି ଆସିକି କେଉଁଠି ଜାଗା ନାହିଁ ନା, ସେଥିଲାଗି ଏଠି କାର୍ଯ୍ୟକ୍ରମ ସଫାସଫି ଚାଲିଛି। ଦେଖନ୍ତୁ, ଏଠି ବାପି ଆମର ଫାଉଡ଼ା ଧରିକି ଆସ୍ତେ ଆସ୍ତେ କରିକି ରାମ୍ପୁଛନ୍ତି। ଆମ କାହ୍ନୁଆ ଏଠି ଛିଡ଼ା ହେଇଛନ୍ତି ଆଉ ଆସିକି ସେଠି ପାଣି ଦେଉଛନ୍ତି।
ଯାଇକି ସବୁ ଏମିତି ଘର ଦିନ ଫଟୋ ମାର।
ଦେଖିପାରୁଥିବେ ସଫାସଫି ଚାଲିଛି, ଆକା ବାଡ଼ି ପାଣି ଫାଣି ଦେଉଛନ୍ତି, ତଳେ ରୂପା ବାଡ଼ି ଖାଉଛନ୍ତି କ'ଣ। ଏଠି ମୁନା ପାଇଁ ଠିଆ ହେଇଛନ୍ତି। ସେପଟେ ଆସିବା ବା କାହ୍ନୁଆ ବଇଛନ୍ତି ଆଉ କ'ଣ ଚାଲିଛି।
ଏଠି କାଲି
ସଫାସଫି ଚାଲିଛି, ସେଠି ସବୁ ବସୁଛନ୍ତି ଯଜ୍ଞ ଉପରେ। ଫାଇନାଲ୍ ଏବେ ଅଙ୍କୁରା ରୋପଣ ହେବ, କାରଣ ଯେଉଁ ହନୁମାନ ପୂଜା ପୂର୍ବ ଦିନ ହୁଏ ଅଙ୍କୁରା ରୋପଣ। ତ ଏ ବର୍ଷ ନୂଆ ଶୁଣିଲି, କାହିଁକିନା ଆମ ଗାଁ ତ ହନୁମାନ ପୂଜା ଯଜ୍ଞ ହେଇନଥିଲା।
ଏ ଅଙ୍କୁରାରୋପଣ ହେବ, ତା ପ୍ରସ୍ତୁତି ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ଦେଖିବା କ'ଣ କ'ଣ ପ୍ରସ୍ତୁତି ହେଲାଣି, ଦେଖିକି ଆସିବା। ଦେଖିବା ଅଙ୍କୁରାରୋପଣ ପ୍ରସ୍ତୁତି କେତେ ବାଟ ଗଲାଣି। ଦେଖିବା ତ ପ୍ରସ୍ତୁତି ଚାଲିଛି, ନାନା ପ୍ରସ୍ତୁତି ଚାଲିଛି। ଜଷ୍ଟ ଲାଇଟ୍ ଲାଗିଲା, ସବୁ ସମସ୍ତେ ବସିଛନ୍ତି। ପୂଜା ପୁରା ଅଙ୍କୁରାରୋପଣ ପୂଜା ହେଲା ବେଳେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି।
ଆମେ ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମ ସାହିରେ ଗୋଟେ ଏତେ କାର୍ଯ୍ୟକ୍ରମ ହେଉଛି। ଲାଇଟିଂ ଫାଇଟିଂ ହେଇଗଲା, ସବୁ ରାତି ଲାଇଟିଂ ହେଇଗଲାଣି। ସେ ଛୁଆ ବୁଲୁଛନ୍ତି ସବୁ। ଲାଇଟିଂ ଦେଖନ୍ତୁ ହେଇଛି। ଆଉ ସେପଟେ ଲାଗିବ, ଅନ୍ଧାର ଅଛି, ସେପଟେ ଲାଗିବ ଆହୁରି କାଲି ସକାଳେ ରାତିରେ ଯେତିକି ଲାଗିବା କଥା ଲାଗିବ ଆବଶ୍ୟକ। ତ ଅଙ୍କୁରାରୋପଣ ଆଉ ଟିକେ କିଛି ସମୟ ପରେ ହବ। ମୁର୍ଜ ଫୁର୍ଜ ପକା ଚାଲିଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି।
ଫାଇନାଲି ଆମ ଅଙ୍କୁରାରୋପଣ ଷ୍ଟାର୍ଟ ହେଇଗଲା। ଏ ସବୁ ସରିଲା। ରିନା ମା, ଅଜୟ ବସିଛନ୍ତି। ଏଇ ଘରେ ଅଙ୍କୁରାରୋପଣ ହଉଛି।
ନମସ୍ତେ।
ନାନା ଅଜୟ ଅଙ୍କୁରାରୋପଣରେ ବସିଛନ୍ତି। ଷ୍ଟାର୍ଟ ହେଲାଣି, ଲେଟ୍ ଟିକେ ହେଇଗଲା ମୋର। ଆଉ ତାହେଲେ ଅଜୟ ରିନା ମା ନୂଆ ଶାଢ଼ୀ ଅଜୟ ରିନା ମା ପିନ୍ଧିଲେ, ଅଜୟ ନୂଆ ଧୋତି ପିନ୍ଧିକି ଏବେ ଆଉ ଥରେ ମଙ୍ଗଳା ଅର୍ପଣ ହେଉଛି। ଫାଇନାଲି ଏବେ ଆମର ଭଜନ ସନ୍ଧ୍ୟା ଷ୍ଟାର୍ଟ ହେବ। ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ କରିହେବନି ନା, ଟାଇମ୍ ସର୍ଟ, ଭିଡ଼ିଓ ବି ଛାଡ଼ିବି, ସେଥିପାଇଁ ଅଳ୍ପ କିଛି ସୂଚନା ଦେଇଦେଲି। ଫାଇନାଲି ଭଜନ ସନ୍ଧ୍ୟା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଭଜନ ସନ୍ଧ୍ୟା ଚାଲିଛି।